ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁକୁ ସ୍ୱାଗତ। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ସରଳ ଗଣିତ ଜ୍ୟାମିତି ବହିର ଯେଉଁ ଆମର ଅଛି ପଞ୍ଚମ ଅଧ୍ୟାୟ ପରିମିତିର ଅନୁଶୀଳନୀ 5C। ଏଇଟା ଏଇ ଅନୁଶୀଳନୀ 5Cର ପାର୍ଟ 1 ଭିଡ଼ିଓ ହେବ। ଏଇ ପାର୍ଟ 1 ଭିଡ଼ିଓରେ ଆମେ ଅନୁଶୀଳନୀ 5Cର 1 ନମ୍ବର, 2 ନମ୍ବର ଓ 3 ନମ୍ବର ଓ 4 ନମ୍ବର ପଢ଼ିବା। ନେକ୍ସଟ ନମ୍ବର ଗୁଡ଼ିକ ନେକ୍ସଟ ପାର୍ଟ 2 ଭିଡ଼ିଓରେ ପଢ଼ିବା। ସମସ୍ତେ ନିହାତି ଭିଡ଼ିଓ ପୁରା ଦେଖନ୍ତୁ। ଯଦି କିଛି ଭିଡ଼ିଓରେ ଡାଉଟ୍ ରହିଯାଉଛି, ମୋତେ କମେଣ୍ଟ କରି ପଚାରିପାରିବେ। ଅଦରୱାଇଜ୍ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କରନ୍ତୁ, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନକୁ। 1 ନମ୍ବର କ୍ୱେଶ୍ଚନଟି କ'ଣ ଅଛି ଦେଖିବା। ପ୍ରଥମେ କ୍ୱେଶ୍ଚନକୁ ବୁଝିବା, ତାପରେ ଆନ୍ସରଟି କରିବା। କ୍ୱେଶ୍ଚନ ସିଏ ଆମକୁ ଦେଲା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 900 ବର୍ଗ ମିଟର। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସେ ଆମକୁ ଦେଲା କେତେ? 900 ବର୍ଗ ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ଗୋଟେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା, ସେ ଆମକୁ ପରିସୀମା କାଢ଼ିବାକୁ ଦେଲା। ତେଣୁ ଆମର ପ୍ରଥମ କାମ ହେଲା, ଗୋଟେ ବର୍ଗକ୍ଷେତ୍ର ଯେତେବେଳେ ଦିଆହେଇଛି କ୍ଷେତ୍ରଫଳ, ପ୍ରଥମେ ଆମେ କ'ଣ କାଢ଼ିବା? ବାହୁ କାଢ଼ିବା। ବାହୁ କାଢ଼ିଲେ ତାପରେ ପରିସୀମା ବାହାରିବ। ପରିସୀମା କେଉଁଟା? ପରିସୀମା ହେଉଛି ଆମର ଏଇ ଅଂଶଟା ହେଉଛି ଆମର, ଏଇଗୁଡ଼ା ହେଉଛି ସବୁ ପରିସୀମା। ଏଇଟା ପୁରା ଚାରିପଟରେ ଯିଏ ରହୁଛି, ସେଟା ଆମର ପରିସୀମା। କ୍ଷେତ୍ରଫଳ କିଏ? ଏଇ ଯେ ମଝିରେ ଯେଉଁ ଅଂଶ ଗୁଡ଼ିକ ରହିଛି, ସେ ହେଉଛି ଆମର କ୍ଷେତ୍ରଫଳ। ତେଣୁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ ଜାଣିଛୁ, ସେଇଟା ଆମେ ପ୍ରଥମେ ଜାଣିବା। ଯେତେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ରକୁ ଲେଖିଦେବା ଆଗେ, ସବୁ ସୂତ୍ର ଲେଖିବା, ତାପରେ ଆମେ ଆନ୍ସର୍ କରିବା। କ୍ଷେତ୍ରଫଳ ଫର୍ମୁଲା। କ୍ଷେତ୍ରଫଳ ଫର୍ମୁଲା ବର୍ଗକ୍ଷେତ୍ରର କ'ଣ? ବାହୁର ସ୍କୋୟାର, ମାନେ ବାହୁ ଗୁଣନ ବାହୁ, ତାକୁ ଆମେ ଲେଖିପାରିବା ବାହୁର ସ୍କୋୟାର। ପରିସୀମା କ'ଣ? ବାହୁ ଗୁଣନ 4। ଆମେ ନହେଲେ ଲେଖିବା, ଯଦି ବାହୁକୁ ଆମେ ଏ ନେବା, ଏଟାକୁ ଆମେ ଲେଖିପାରିବା ଏ ସ୍କୋୟାର, ଏଟାକୁ ଆମେ ଫୋର୍ ଏ ଲେଖିପାରିବା, ଯଦି ଆମର ବାହୁ ଚାରି ବାହୁ ଏ ହେଲା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆନ୍ସର୍ କରିବା। ତାହେଲେ ପ୍ରଥମେ ଆମେ କ'ଣ କରିବା? କ୍ଷେତ୍ରଫଳରୁ ବାହୁ କାଢ଼ିବା, ତାପରେ ପରିସୀମା କାଢ଼ିବା। ତାହେଲେ ଆମେ ଲେଖିବା, ମନେକର ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି ଏ ମିଟର। ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ? ଏ ସ୍କୋୟାର ବର୍ଗ ମିଟର। କ'ଣ ପାଇଁ? ଆମେ ଜାଣିଛୁ କ୍ଷେତ୍ରଫଳ ସୂତ୍ର କ'ଣ ହେଉଛି? ଏ ସ୍କୋୟାର ବର୍ଗ ମିଟର ବା ବାହୁର ସ୍କୋୟାର। ତାହେଲେ ପ୍ରଶ୍ନାନୁସାରେ ଆମକୁ ସେ କେତେ ଦେଇଛି? 900 ଦେଇଛି। ଯଦି ବାହୁ ଆମର ଏ ହୁଏ, କ୍ଷେତ୍ରଫଳ କେତେ ହୁଏ? ଏ ସ୍କୋୟାର ହୁଏ। ତାହେଲେ ଆମେ ପ୍ରଶ୍ନାନୁସାରେ ଲେଖିପାରିବା ନା ଏ ସ୍କୋୟାର ଇକ୍ୱାଲ୍ ଟୁ 900, କାରଣ ଅଲରେଡ଼ି ଆମକୁ କ୍ଷେତ୍ରଫଳ ସେ ଦେଇଛି। ତେଣୁ ଆମେ ଲେଖିଦେବା ଏ ସ୍କୋୟାର ଇକ୍ୱାଲ୍ ଟୁ 900। ତାହେଲେ ବର୍ତ୍ତମାନ ଆମେ ଏ କାଢ଼ିବା। ଯେତେବେଳେ 900ର ଏପଟେ ଏ ସ୍କୋୟାରରୁ ଏ ଆସିଲା, ସେତେବେଳେ କ'ଣ ହେବ? 900ର ରୁଟ୍ ଓଭର ହେଇଯିବ। ଏ ସ୍କୋୟାର ସ୍କୋୟାର ଉଠିବ। ତେଣୁ ସ୍କୋୟାର ରୁଟ୍ ଓଭର ହେଲେ ଏଇଟା ସ୍କୋୟାର ରୁଟ୍ ଅଫ୍ 900 ସମାନ କେତେ ଆସିଲା ଆମର? 30 ମିଟର। ଆମେ ଏଇଟା କ'ଣ ପାଇଗଲେ? ଏଇଟା ଆମେ ଏଇ ଯେଉଁ ବର୍ଗକ୍ଷେତ୍ର ରହିଛି ତାର ବାହୁ ପାଇଗଲେ, ମାନେ ଏ ଇକ୍ୱାଲ୍ ଟୁ ଆମର କେତେ ହେଇଗଲା? 30। ବର୍ତ୍ତମାନ ଆମେ ବାହୁ ପାଇଲେ, ବର୍ତ୍ତମାନ ପରିସୀମା କାଢ଼ିବା। ପରିସୀମା ସୂତ୍ର ଏଠି ମୁଁ କ'ଣ ଲେଖିଛି? ପରିସୀମା ସୂତ୍ର ହେଉଛି ବାହୁ ଗୁଣନ ଫୋର୍, ଅଦରୱାଇଜ୍ ଫୋର୍ ଏ। ତେଣୁ ଫୋର୍ ଏ, ଏଠି ଫୋର୍ ଇଣ୍ଟୁ ଏ ଅଛି। ଏ କେତେ ପାଇଲୁ? 30। ତେଣୁ ଫୋର୍ ଇଣ୍ଟୁ 30 ସମାନ 120 ମିଟର। ଅତଏବ ବର୍ଗକ୍ଷେତ୍ର ପରିସୀମା ହେଉଛି 120 ମିଟର ଅଟେ। ନେକ୍ସଟ ଆମେ ଯିବା 2 ନମ୍ବର କ୍ୱେଶ୍ଚନକୁ। ଗୋଟିଏ ଆୟତକାର ଘାସ ପଡ଼ିଆର ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ। ମାନେ ଗୋଟେ ଆୟତକାର କ୍ଷେତ୍ରର ଘାସ ପଡ଼ିଆ ଅଛି, ତାର ଦୈର୍ଘ୍ୟ ହେଉଛି ପ୍ରସ୍ଥର 2 ଗୁଣ। ଏହାର କ୍ଷେତ୍ରଫଳ 800 ବର୍ଗ ମିଟର ହେଲେ ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ପ୍ରଥମେ ଏଇଠି ଗୋଟେ ଜିନିଷ ଆମେ ଜାଣିବା, ଆୟତକାର କ୍ଷେତ୍ରର କ୍ଷେତ୍ରଫଳ କ'ଣ? ଆଗେ ଲେଖିଦେଉଛି, ଆୟତାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି, ସୂତ୍ର ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଏଇ ସୂତ୍ର ସବୁ ନିହାତି ମନେ ରଖ। ଏଇ ସୂତ୍ର ମନେ ରଖିଲେ ସବୁ ଆନ୍ସର ଗୁଡ଼ିକ ଆମର ହେଇଯିବ। ତାହେଲେ ପ୍ରଥମେ ଆମେ କ'ଣ କରିବା? ଏଇଟା ହେଉଛି ଆମର ଆୟତକାର କ୍ଷେତ୍ର, ତା ନାଁ ଦେଇଦେବା ଆମେ ABCD। ଆମେ କ'ଣ କରିବା? ସେ ଦେଲା ଯେ କ'ଣ, ଏଠି କ୍ୱେଶ୍ଚନକୁ ଦେଖିବା କ'ଣ ଦେଇଛି। ଦୈର୍ଘ୍ୟ ଏହାର ପ୍ରସ୍ଥର 2 ଗୁଣ। ତାହେଲେ ଯଦି ଆମେ ପ୍ରସ୍ଥକୁ ଏକ୍ସ ନେଇ ନେବା, ଏ ବି ହେଉଛି ଆମର ପ୍ରସ୍ଥ, ଯିଏ ଛୋଟ, CD ଆମର ପ୍ରସ୍ଥ।
ତାର ଦ୍ୱିଗୁଣା କିଏ? ଦୈର୍ଘ୍ୟ। ଦୈର୍ଘ୍ୟ କେତେ ଅଛି? ବିସିକୁ ଏଡି ଅଛି। ତେଣୁ କ'ଣ ହେବ? ତା ଦ୍ୱିଗୁଣା ମାନେ 2x। ଆୟତକାର କ୍ଷେତ୍ର ବିପରୀତ ବାହୁ ସମାନ। ତେଣୁ ପ୍ରସ୍ଥ ଏପଟେ ଏକ୍ସ, ଏପଟେ ବି ଏକ୍ସ ରହିଲା, ଏପଟେ 2 ଏକ୍ସକୁ 2 ଏକ୍ସ ରହିଲା। କ୍ଷେତ୍ରଫଳ ଯେତେବେଳେ କ'ଣ କରାଯିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 2 ଏକ୍ସ ଇଣ୍ଟୁ ଏକ୍ସ କରିଦେବା। ତେଣୁ ତାପରେ ଯାହା ଆନ୍ସର୍ ରହିବ, ଆମେ ତାକୁ ଆନ୍ସର୍ କାଢ଼ିବା। ତେଣୁ ବର୍ତ୍ତମାନ ଆମେ ଧାରା ସହ କରିବା। ମନେକର ଆୟତକାର ପ୍ରସ୍ଥ ହେଉଛି ଏକ୍ସ ମିଟର, ଦୈର୍ଘ୍ୟ ହେଉଛି ତାର ଦୁଇ ଗୁଣ, ମାନେ ଟୁ ଇଣ୍ଟୁ ପ୍ରସ୍ଥ ସମାନ ଟୁ ଇଣ୍ଟୁ ଏକ୍ସ ସମାନ 2 ଏକ୍ସ ମିଟର। ପ୍ରଶ୍ନାନୁସାରେ ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଦେଇଛି ସେ ଆମକୁ କେତେ? 800 ବର୍ଗ ମିଟର। ଆମେ ବର୍ତ୍ତମାନ କ'ଣ କରିବା? ଆୟତକାର କ୍ଷେତ୍ରର କ୍ଷେତ୍ରଫଳ ଜାଗାରେ ସୂତ୍ର ପକାଇଦେବା। ସୂତ୍ର କ'ଣ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ, ଏଠି ଯାହା ଦେଇଛି ଆନ୍ସର୍ କେତେ ଦେଇଛି? 800 ବର୍ଗ ମିଟର। ସେ ଆମକୁ କ୍ଷେତ୍ରଫଳ କାଢ଼ିବାର ଅଛି। ତେଣୁ କ୍ଷେତ୍ରଫଳ ଦେଇଛି, ଆମକୁ କାଢ଼ିବାର ଅଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଦୈର୍ଘ୍ୟ ଜାଗାରେ କ'ଣ ଭ୍ୟାଲୁ ପକାଇବା? ଦୈର୍ଘ୍ୟ ଏଠି କେତେ ପାଇ ନେଇଛୁ? 2 ଏକ୍ସ ମିଟର। 2 ଏକ୍ସ ପକାଇଦେବା, ଇଣ୍ଟୁ ପ୍ରସ୍ଥ ଜାଗାରେ ଭ୍ୟାଲୁ କେତେ ନେଇଛୁ? ଏକ୍ସ ନେଇଛୁ। 2 ଏକ୍ସ ଇଣ୍ଟୁ ଏକ୍ସ ସମାନ ପ୍ରଶ୍ନାନୁସାରେ କେତେ ଦେଇଛି କ୍ଷେତ୍ରଫଳ? 800। ତେଣୁ 2 ଏକ୍ସ ଇଣ୍ଟୁ ଏକ୍ସ ହେଇ ମଲ୍ଟିପ୍ଲାଏ ହେଲା ପରେ ଆସିଲା କ'ଣ? X 2 X square. ତାହେଲେ ଆମର ନେକ୍ସଟ ସୂତ୍ରରେ କ'ଣ ଆସିଲା? 2 ଏକ୍ସ ସ୍କୋୟାର ସମାନ 800। ଏକ୍ସ ସ୍କୋୟାର ସମାନ କ'ଣ ହେବ? ଏକ୍ସ ସ୍କୋୟାର ସମାନ 800 ବାଇ 2 ସମାନ କେତେ ହେଇଗଲେ? 800 ବାଇ 2। ତେଣୁ ଏକ୍ସ ସ୍କୋୟାର ସମାନ ଆମର କେତେ ହେଇଗଲା? 400। ତେଣୁ ଏକ୍ସ ସମାନ 400 ରୁଟ୍ ଓଭର ସମାନ 20 ମିଟର। ତାହେଲେ ଆମେ ଏକ୍ସ କାହାକୁ ନେଇଥିଲୁ? ପ୍ରସ୍ଥକୁ ନେଇଥିଲୁ। ତେଣୁ ପ୍ରସ୍ଥ ଆମେ ପାଇଗଲୁ କେତେ? 20 ମିଟର। ବର୍ତ୍ତମାନ ଆମେ କ'ଣ କରିବା? ଦୈର୍ଘ୍ୟ କାଢ଼ିବା। ଦୈର୍ଘ୍ୟ କେମିତି କାଢ଼ିବା? ଦୈର୍ଘ୍ୟ ଆମେ ଏଠି କ'ଣ ନେଇଥିଲୁ? ପ୍ରସ୍ଥର ଦୁଇ ଗୁଣ, ତେଣୁ ଟୁ ଇଣ୍ଟୁ ଏକ୍ସ ଥିଲା, ତେଣୁ 2 ଏକ୍ସ ମିଟର। ତେଣୁ 2 ଏକ୍ସ ଏଠି ଲେଖିଲେ ଟୁ ଇଣ୍ଟୁ ଏକ୍ସ। ତେଣୁ ଏକ୍ସର ଭ୍ୟାଲୁ ଆମେ ଏଠି କେତେ ପାଇଛୁ? 20 ପାଇଲୁ। ତେଣୁ ଟୁ ଇଣ୍ଟୁ ଏକ୍ସର ଭ୍ୟାଲୁ ପକାଇଦେବା 20 ସମାନ ଟୁ ଇଣ୍ଟୁ 20 ସମାନ 40 ମିଟର। ତେଣୁ ପ୍ରଶ୍ନ ସେ ଆମକୁ କହିଥିଲା ଦୈର୍ଘ୍ୟ ପ୍ରସ୍ଥ ଦୁଇ ଗୁଣ। ତେଣୁ ପ୍ରସ୍ଥ ଯଦି 20 ହେଲା, ଦୈର୍ଘ୍ୟ କେତେ ହେଲା ଆମର? 40, ତା ଦୁଇ ଗୁଣ ହେଲା। ତେଣୁ ଅତଏବ ଲେଖିବା, କ୍ୱେଶ୍ଚନ କ'ଣ ମାଗିଛି? ଦୈର୍ଘ୍ୟ ପ୍ରସ୍ଥ ନିର୍ଣ୍ଣୟ କର। ତେଣୁ ଆମେ ଲେଖିବା, ଅତଏବ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ 40 ମିଟର ଓ ପ୍ରସ୍ଥ 20 ମିଟର ହେଉଛି ଆମର ଉତ୍ତର। ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। 3 ନମ୍ବର କ୍ୱେଶ୍ଚନ ଅଛି କ'ଣ? ଗୋଟେ ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ହେଉଛି 1,39,876 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବାରେ ପ୍ରତି ମିଟରକୁ 15 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? କ୍ଷେତ୍ରଫଳ କେଉଁ ଅଂଶ? ଭିତର ଅଂଶ ହେଉଛି ଆମର କ୍ଷେତ୍ରଫଳ। ବାଡ଼ କେଉଁଠି ଦିଆଯାଏ? ବାଡ଼ ପରିସୀମାରେ ଦିଆଯାଏ। ବାଡ଼ କେଉଁଠି? ଏଇଟା ହେଉଛି କ୍ଷେତ୍ରଫଳ, ପୁରା ମଝି ଅଂଶ ପାଖରୁ ଚାରିଆଡ଼େ ହେଉଛି। ବାଡ଼ କେଉଁଠି ଦିଆଯାଏ? ପୁରା ଚାରିପଟେ, ମାନେ ଏଇ ବର୍ଡ଼ର ଯେଉଁଟା କଳା ଦିଏ ଚିହ୍ନିତ ହେଇଛି, ଏଇଗୁଡ଼ାର ସବୁ ବାଡ଼ ଦିଆଯାଏ। ତେଣୁ ବାଡ଼ ଦେବାକୁ ହେଲେ ଏଇଟା କ'ଣ? ଏଇ ଚାରିପଟେ ବାଡ଼ ଦେବାଟା ଏଇଟା କ'ଣ ବାହାର କରାଯିବ? ଏଇଟା ବାହାରିବ ପରିସୀମା। ତେଣୁ ପ୍ରଥମେ ଆମେ ବାହୁ କାଢ଼ିବା, କ୍ଷେତ୍ରଫଳ ଦେଇଛି, ସେଠୁ ବାହୁ କାଢ଼ିବା, ତାପରେ ପରିସୀମାର ସୂତ୍ର ପକାଇବା, ତାପରେ ମିଟର ପ୍ରତି କେତେ ଟଙ୍କା ଖର୍ଚ୍ଚ ହେଇଛି ଗୁଣିବା। ତେଣୁ ପ୍ରଥମେ ଆମେ ଲେଖିବା ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ କେତେ ଦତ୍ତ ଦେଇଛି? 1,39,876 ବର୍ଗ ମିଟର। ବର୍ତ୍ତମାନ କ୍ଷେତ୍ରଫଳ ଦେଲା, ବାହୁ କାଢ଼ିବା। ଯେତେବେଳେ ବାହୁ କାଢ଼ୁ, କ୍ଷେତ୍ର କ'ଣ ସୂତ୍ର ହୁଏ? କ୍ଷେତ୍ରଫଳ ରୁଟ୍ ଓଭର କରାଯାଏ। ତେଣୁ ବର୍ଗାକାର କ୍ଷେତ୍ରର ବାହୁ ସୂତ୍ର ସମାନ ରୁଟ୍ ଓଭର ଅଫ୍ କ୍ଷେତ୍ରଫଳ ସମାନ କେତେ? ରୁଟ୍ ଓଭର ଅଫ୍ 1,39,876 ସମାନ କେତେ ହେଲା? 374 ମିଟର। ତାହେଲେ ଆମେ ବର୍ଗକ୍ଷେତ୍ରର ବାହୁ ପାଇଗଲୁ, ଏଟାର ବାହୁ ପାଇଗଲୁ କେତେ? 374। ତେଣୁ ବାହୁ ପାଇଗଲୁ। ତେଣୁ ବର୍ତ୍ତମାନ ଏହାର କ'ଣ ଅଛି? ଚାରିପଟେ ହେବ ମାନେ କ'ଣ କଢ଼ାଯିବ? ପରିସୀମା। ପରିସୀମା ହେଉଛି କ'ଣ? ବାହୁ ଗୁଣନ 4। ତେଣୁ ଅତଏବ ବର୍ଗକ୍ଷେତ୍ରର ପରିସୀମା ସମାନ 4 ଇଣ୍ଟୁ ବାହୁ। ତେଣୁ 4 ଇଣ୍ଟୁ 374 ମଲ୍ଟିପ୍ଲାଏ କରିଦେବା। ମଲ୍ଟିପ୍ଲାଏ କଲେ କେତେ ଆସିଲା? 1496 ମିଟର। କ'ଣ ପାଇଲୁ? ପରିସୀମା ପାଇଲୁ। ସେ କ'ଣ ଦେଇଛି? ଗୋଟେ ଚାରିପଟେ ବାଡ଼ ଦେବା ପ୍ରତି ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଉଛି? 15 ଟଙ୍କା। ତାହେଲେ ବର୍ତ୍ତମାନ ଧାରା ଦେଇ ଲେଖିବା, ପ୍ରତି ମିଟରକୁ ବାଡ଼ ଦେବା ପାଇଁ ଖର୍ଚ୍ଚ ହୁଏ 15 ଟଙ୍କା ହେଲେ ୟା ଚାରିପଟେ ବାଡ଼ ଦେବା ପାଇଁ ଖର୍ଚ୍ଚ ହେବ ପରିସୀମା ଗୁଣନ ଯେତିକି ଟଙ୍କା ହେଇଥିବ। ପରିସୀମା କେତେ ପାଇଛୁ? 1496 ଗୁଣନ ମିଟର ପିଛା କେତେ? 15 ଟଙ୍କା। ଗୁଣିଲା ପରେ କେତେ ଟଙ୍କା ପାଇଲୁ? 22,440 ଟଙ୍କା। ଅତଏବ ବର୍ଗାକାର କ୍ଷେତ୍ରର ଚାରିପାଖରେ ବାଡ଼ ଦେବା ପାଇଁ 22,440 ଟଙ୍କା ଖର୍ଚ୍ଚ ହେବ। ନେକ୍ସଟ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। 4 ନମ୍ବର କ୍ୱେଶ୍ଚନଟି କ'ଣ କହିଛି ଦେଖିବା। ଗୋଟେ ବର୍ଗାକାର ବଗିଚାର ଦୈର୍ଘ୍ୟ କେତେ? 30 ମିଟର। ତାହାର ଭିତର ସୀମାର ଚାରିଧାରକୁ ଲାଗିକି 1 ମିଟର ଚଉଡ଼ାରେ ଏକ ରାସ୍ତା ନିର୍ଣ୍ଣୟ କରାଯାଇଛି। ତାହେଲେ ପ୍ରଥମରେ ସେ ଆମକୁ ମାଗିଲା ରାସ୍ତାର କ୍ଷେତ୍ରଫଳ ନିର୍ଣ୍ଣୟ କର। ଦ୍ୱିତୀୟଟି ରାସ୍ତାର ତିଆରି ପାଇଁ ବର୍ଗ ମିଟରକୁ 2 ଟଙ୍କା 40 ପଇସା ହିସାବରେ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ ଏଥିରେ କ'ଣ କରିବା? ଚିତ୍ର କରିବା। ଏଇଟା ହେଉଛି ABCD ହେଉଛି ଆମ କ'ଣ ବର୍ଗାକାର ବଗିଚା। ତା ଭିତରେ 1 ମିଟରକୁ ରାସ୍ତା ଲାଗିଛି। ତାହେଲେ ଆମର ଏଇଟା ହେଉଛି ରାସ୍ତା, ତା ଭିତର ଅଂଶ ହେଉଛି EFGH। ବର୍ତ୍ତମାନ ଆମେ ଲେଖିବା ବାହୁ କେତେ ଦତ୍ତ ଅଛି, ସେ ଅନୁସାରେ କରିବା। ABCD ବର୍ଗାକାର ବଗିଚାର ବାହୁର ଦୈର୍ଘ୍ୟ ସମାନ କେତେ ଦେଇଛି? AB ସମାନ 30 ମିଟର। ତାହେଲେ ଆମେ AB କେତେ ପାଇଲୁ? 30। କ୍ୱେଶ୍ଚନ ଦତ୍ତ ଦେଇଛି, ଲେଖିଦେବା। ବର୍ତ୍ତମାନ ଆମେ କାଢ଼ିବା EF। EF କେମିତି କାଢ଼ିବା? ସେ କହିଛି ଯେ ବର୍ଗାକାର କ୍ଷେତ୍ରର ଭିତରେ 1 ମିଟର ଦୂରର ରାସ୍ତା ଅଛି। ତାହେଲେ ଏଠି 1 ମିଟର ପଳେଇଲା, ଏଠି ବି 1 ମିଟର ପଳେଇଲା। ତାହେଲେ 30ରୁ କେତେ କଟିଗଲା? 2 ମିଟର କଟିଗଲା। ତେଣୁ EFGH ବର୍ଗାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ହେବ କେତେ? 30 ମାଇନସ୍ 1 ଗୁଣନ 2 ସମାନ 28 ମିଟର। ତାହେଲେ ଆମେ EF କେତେ ପାଇଗଲୁ? 28 ମିଟର। ବର୍ତ୍ତମାନ ରାସ୍ତାର କ୍ଷେତ୍ରଫଳ କେମିତି କାଢ଼ିବା? ଯଦି ଆମେ ପୁରାଟାର କ୍ଷେତ୍ରଫଳ କାଢ଼ିଦେବା ABCDରୁ, ସେଥିରେ EFGH ଯଦି କ୍ଷେତ୍ରଫଳ ମାଇନସ୍ କରିଦେବା, ତାହେଲେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଯିବା। ତାହେଲେ ଆମେ ପ୍ରଶ୍ନ ଲେଖିବା, ରାସ୍ତାର କ୍ଷେତ୍ରଫଳ ସମାନ ABCD ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ବିୟୋଗ ଏଇ ଯେ EFGH ଅଛି ତାର କ୍ଷେତ୍ରର କ୍ଷେତ୍ର ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାଢ଼ିବା। ତେଣୁ ABCDର ବାହୁ କ୍ଷେତ୍ରଫଳ ସୂତ୍ର କ'ଣ? ବର୍ଗାକାର କ୍ଷେତ୍ରର ବାହୁର ସ୍କୋୟାର। ଏଠି ବାହୁ କେତେ ଅଛି? 30 ଅଛି। ତେଣୁ 30ର ସ୍କୋୟାର ବିୟୋଗ EFGH ବର୍ଗାକାର କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର। ତେଣୁ EFGH ବର୍ଗାକାର କ୍ଷେତ୍ରଫଳ ସୂତ୍ର ହେବ କ'ଣ? 28 ସ୍କୋୟାର। ତେଣୁ ମାନେ ବାହୁର ସ୍କୋୟାର ହେବ। ତେଣୁ ବାହୁ ଏତେ କେତେ ପାଇଥିଲୁ? 28 ପାଇଥିଲୁ, 28 ସ୍କୋୟାର। ତେଣୁ 30 ସ୍କୋୟାର ମାଇନସ୍ 28 ସ୍କୋୟାର ସମାନ ଆମେ କେତେ ପାଇଲୁ? 116 ବର୍ଗ ମିଟର। ତେଣୁ ଆମେ ବିୟୋଗ କରି ଆମେ ଦୁଇଟା ପାଇଲା ପରେ ଆମେ ରାସ୍ତାର କ୍ଷେତ୍ରଫଳ ପାଇଲୁ। ଅତଏବ ରାସ୍ତାର କ୍ଷେତ୍ରଫଳ ହେଉଛି 116 ବର୍ଗ ମିଟର ହେଉଛି ଆମର ପ୍ରଥମ ଆନ୍ସର। ନେକ୍ସଟ ସେକେଣ୍ଡ ବିଟା କହିଥିଲା କ'ଣ? ରାସ୍ତାରେ ତିଆରି ହେବା ପାଇଁ ବର୍ଗମିଟରକୁ 2 ଟଙ୍କା 40 ପଇସା ଖର୍ଚ୍ଚ ହୁଏ। ମାନେ ଏଇ ଯେ ରାସ୍ତାଟା ଅଛି, ଏଇଟା ତିଆରି ହେବା ପାଇଁ ବର୍ଗମିଟର ବା ସ୍କୋୟାର ଫୁଟକୁ 2 ଟଙ୍କା 40 ପଇସା ଖର୍ଚ୍ଚ ହୁଏ। ତାହେଲେ ଏଠି କେତେ ସ୍କୋୟାର ଫୁଟ ଅଛି? 116 ବର୍ଗ ମିଟର ଅଛି। ତାକୁ କରତେ କେତେ ଟଙ୍କା ଲାଗିବ? ବର୍ତ୍ତମାନ କରିବା, ଲେଖିବା, 1 ବର୍ଗ ମିଟରକୁ 2 ଟଙ୍କା 40 ପଇସା ଖର୍ଚ୍ଚ ହେଲେ 116 ବର୍ଗ ମିଟରକୁ ଖର୍ଚ୍ଚ ହେବ 116 ଗୁଣନ 2 ଟଙ୍କା 40 ପଇସା। ଗୁଣିଲେ କେତେ ଆସିଲା? 278 ଟଙ୍କା 40 ପଇସା। ଅତଏବ ରାସ୍ତାଟି ତିଆରି ପାଇଁ 2 ଟଙ୍କା ଏ ଦୁଇ ସରି 278 ଟଙ୍କା 40 ପଇସା ଖର୍ଚ୍ଚ ହେବ। ତେଣୁ ବର୍ତ୍ତମାନ ଆମର 4 ନମ୍ବର ସରିଗଲା। ଯାହାର ଯଦି ଏଇ ପାର୍ଟରେ କିଛି ଡାଉଟ୍ ରହିଯାଉଛି, ମୋତେ କମେଣ୍ଟରେ ପଚାରି ପାରିବ। ଅଦରୱାଇଜ୍ ଆମ ଭିଡ଼ିଓ ଡେସ୍କ୍ରିପସନ୍ ଯାଇ ଆମ ଟେଲିଗ୍ରାମ ଚ୍ୟାନେଲ୍ ଉତ୍କଳ ଆଇକ୍ୟୁରେ ଜଏନ୍ କର, ସେଠାରେ ମଧ୍ୟ ନିଜ ଡାଉଟ୍ ପଚାରିପାରିବ। ନେକ୍ସଟ ପାର୍ଟ ଭିଡ଼ିଓ ଆମ ନେକ୍ସଟ ନମ୍ବର ଗୁଡ଼ିକ ନେକ୍ସଟ ପାର୍ଟ ଭିଡ଼ିଓରେ ଅଛି। ତେଣୁ ସମସ୍ତେ ନିହାତି ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲ୍ ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅ। ଫଳରେ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଲେ ପ୍ରଥମେ ତାର ନୋଟିଫିକେସନ୍ଟି ପାଇପାରିବ। ଆଉ ଭିଡ଼ିଓ ଦେଖିଥିବାରୁ ମୋର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।